ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ ରହିଛି ବିଶ୍ୱକୁ ବଡ଼ ବିପଦ। 2021 ମସିହା ଜଳବାୟୁ ପରିବର୍ତ୍ତନରେ ସୃଷ୍ଟି କରିଛି ରେକର୍ଡ। ଚାରିଟି ପ୍ରମୁଖ ଜଳବାୟୁ ପରିବର୍ତ୍ତନ ସୂଚକାଙ୍କ ନୂଆ ରେକର୍ଡ ସୃଷ୍ଟି କରିଛି। ଗତବର୍ଷ ଗ୍ରୀନ୍ ହାଉସ୍ ଗ୍ୟାସ୍ ସାନ୍ଦ୍ରତା, ସମୁଦ୍ର ପତନ ବୃଦ୍ଧି, ମହାସାଗରୀୟ ଉତ୍ତାପ ଓ ମହାସାଗରୀୟ ଅମ୍ଳୀକରଣ ରେକର୍ଡ ସୃଷ୍ଟି କରିଥିବା ଜାତିସଂଘର ବିଶ୍ୱ ପାଣିପାଗ ବିଭାଗର ଷ୍ଟେଟ୍ ଅଫ୍ ଗ୍ଲୋବାଲ ଜଳବାୟୁ ରିପୋର୍ଟ 2021ରେ କୁହାଯାଇଛି। ବିଶ୍ୱ ଶକ୍ତି ବ୍ୟବସ୍ଥା ମାନବିକତାକୁ ବିପର୍ଯ୍ୟୟ ଆଡ଼କୁ ଟାଣି ନେଉଛି। ବାର୍ଷିକ ରିପୋର୍ଟ ଜଳବାୟୁ ପରିବର୍ତ୍ତନର ମୁକାବିଲା କରିବାରେ ବିଫଳତା ବୋଲି ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍ କହିଛନ୍ତି। ମାନବୀୟ କାର୍ଯ୍ୟକଳାପ ସ୍ଥଳ, ଜଳ, ବାୟୁମଣ୍ଡଳରେ ଗ୍ରହ ମାପର ପରିବର୍ତ୍ତନ ସୃଷ୍ଟି କରିଛି। ଗତ 7 ବର୍ଷରେ ସର୍ବାଧିକ ଉତ୍ତପ୍ତ ବର୍ଷ ରହିଛି। 2021ର ଆରମ୍ଭ ଏବଂ ଶେଷରେ ଲା ନିନା ବିଶ୍ୱ ତାପମାତ୍ରା ଉପରେ ପ୍ରଭାବ ପକାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଯେଉଁଭଳି ଭାବରେ ଜଳବାୟୁ ପରିବର୍ତ୍ତନ ହେଉଛି ଏବଂ ଇଏ ଯେଉଁ ରିପୋର୍ଟ ବର୍ତ୍ତମାନ ଆସିଛି, ଷ୍ଟେଟ୍ ଅଫ୍ ଗ୍ଲୋବାଲ ଜଳବାୟୁ ରିପୋର୍ଟ 2021, ଯାହା ବର୍ଣ୍ଣନା କରୁଛି ଯେ 2021ରେ ରେକର୍ଡ ସ୍ତରରେ ଜଳବାୟୁ ପରିବର୍ତ୍ତନ ହୋଇଥିଲା। ଅର୍ଥାତ୍ ଏହି ରିପୋର୍ଟ ଆଧାରରେ ପ୍ରଫେସର ପଟ୍ଟନାୟକ, ଆମେ ଆକଳନ କରିପାରିବା କି ସାରା ବିଶ୍ୱ ବର୍ତ୍ତମାନ ବଡ଼ ବିପଦ ଆଡ଼କୁ ମୁହାଁଉଛି କି?
ଆଜ୍ଞା ନମସ୍କାର। ଆପଣ ଯେମିତି କହିଲେ, State of the Climate 2021 release ହେଇଛି WMO ଦ୍ୱାରା। ହଁ, ସେଇଟା ତ ଆପଣ ନିଶ୍ଚୟ କହିବେ ଯେ ସମଗ୍ର ବିଶ୍ୱ ବିପଦରେ ବର୍ତ୍ତମାନ ଅଛି, ଆଉ ପର୍ଟିକୁଲାରଲି ଆମର ଭାରତ ବର୍ଷ ବି ବହୁତ ଏଇ ଯୋଉ କ୍ଲାଇମେଟ ଚେଞ୍ଜର ଇମ୍ପାକ୍ଟ ବର୍ତ୍ତମାନ ଆମେ ଦେଖୁଛୁ। ଆପଣ ଦେଖନ୍ତୁ, ମାର୍ଚ୍ଚ ମିଡରୁ ଆମର ଏକ୍ସଟ୍ରିମ୍ ହିଟ୍ ୱେଭ୍ କଣ୍ଡିସନ ଚାଲୁ ଅଛି, ଏବେ ବି ଚାଲୁ ଅଛି। ଲାଗୁଛି ଯେ ଜୁନ ବୋଧେ ଫାର୍ଷ୍ଟ ୱିକ୍ ଆଡେ ଆସିବ। ଆଉ ଆମେ ପୁଣି ଏ ବର୍ଷ ଗୋଟେ ସାଇକ୍ଲୋନ ଦେଖିଲୁ। ବିଗତ 4 ବର୍ଷ ହେଲା ପ୍ରି ମନସୁନ ସାଇକ୍ଲୋନ ଦେଖୁଛୁ, ସାଇକ୍ଲୋନ ପୁଣି ଲ୍ୟାଣ୍ଡ ଫଲ୍ ହଉଛି ଆମ ଏରିଆରେ। ଆଉ ଏଥର ଏତେ ଜୋରରେ ଆମର ଏଥର ହିଟ୍ ୱେଭ୍ କଣ୍ଡିସନ ସୃଷ୍ଟି ହେଇଛି, ଆମର ଏଥର ଗହମ ହ୍ୱିଟ୍ କ୍ରପରେ ଇମ୍ପାକ୍ଟ ହେଇଛି, ଏଥିପାଇଁ ଏକ୍ସପୋର୍ଟ ଉପରେ ବ୍ୟାନ୍ ହେଇଛି। ତେଣୁ ଇଏ ବହୁତ ମଲ୍ଟି ଡାଇମେନସନାଲ ଇସ୍ୟୁ। ଆଦେହରେ ସି ଲେବୁଲ ରାଇଜ ହଉଛି, ପୋଲାର ଆଇସ୍ ଆପଣଙ୍କର ମେଲ୍ଟ ହଉଛି, ତାପରେ ଆପଣଙ୍କର କ୍ଲାଇମେଟର ଗୋଟେ ଇରାଟିକ ପାଟର୍ନ ଆସୁଛି। ଆପଣଙ୍କର ଲାଷ୍ଟ ଦେଖିବେ ୱିଣ୍ଟରରେ ଆମେ ବର୍ଷା ଦେଖିଲୁ, ଏଥର ସମରରେ ଥଣ୍ଡରଷ୍ଟର୍ମ ନାହିଁ। ଆଉ ମନସୁନ ବି ଆପଣ ବର୍ତ୍ତମାନ ଯୋଉ IMD କହିଛି 40% ଚାନ୍ସେସ୍ ଅଛି ଯେ ନର୍ମାଲ ହବାର, ତା ଦେହରେ ପୁଣି 26% ଅଛି ବିଲୋ ନର୍ମାଲ ହବାର, ପୁଣି 15% ଅଛି ଡେଫିସିଏଣ୍ଟ ହବାର।
ଇଏ ପ୍ରଫେସର ପଟ୍ଟନାୟକ, ଇମ୍ପାକ୍ଟ କ'ଣ ହେଉଛି ତ ଆପଣ କହୁଛନ୍ତି ନିଶ୍ଚିତ ରୂପେ ସାରା ବିଶ୍ୱ ବର୍ତ୍ତମାନ ଏହାର ସମ୍ମୁଖୀନ ହେଉଛି ଏବଂ ଭାରତରେ କେଉଁଭଳି ଭାବରେ ଇମ୍ପାକ୍ଟ ପଡୁଛି ଇଏ ମଧ୍ୟ ଆପଣ ବୁଝେଇ କହୁଛନ୍ତି। କିନ୍ତୁ ଇଏ ଯୋଉ ବ୍ୟାପକ ପରିମାଣରେ ଯୋଉ ଜଳବାୟୁ ପରିବର୍ତ୍ତନ ହେଉଛି, ଯାହା ଉପରେ ଆମେ ଆଲୋଚନା କରୁଛୁ, ରେକର୍ଡ ସ୍ତରରେ ବର୍ତ୍ତମାନ ପହଞ୍ଚିଛି, ୟାର ପ୍ରମୁଖ କାରଣ କ'ଣ ବୋଲି ଆପଣ କହିବେ?
ନାଇଁ, ପ୍ରମୁଖ କାରଣ ତ ଗୋଟିଏ ଏଇ ଆନ୍ଥ୍ରୋପୋଜେନିକ ଯୋଉ ଏମିସନ, ଆମର ଯୋଉ ଏମିସନ ଆମେ ବାୟୁମଣ୍ଡଳକୁ ଛାଡୁଛୁ। ଆମର କଣ କି ଆମର ଏନର୍ଜି ସେକ୍ଟରଟା କୋଲ ଡିପେଣ୍ଡେଣ୍ଟ, ଫସିଲ ଫୁଏଲ ଡିପେଣ୍ଡ, ଆମ ଗାଡି ଗୁରା ପେଟ୍ରୋଲ ଡିପେଣ୍ଡେଣ୍ଟ। ତେଣୁ ଆମେ ଏଇ ଯୋଉ ଫସିଲ ଫୁଏଲ ରେଜିମରେ ଅଛୁ, ସମଗ୍ର ବିଶ୍ୱ ଡେଭଲପ କଣ୍ଟ୍ରିଜ କୁହନ୍ତୁ, ଡେଭଲପିଂ କଣ୍ଟ୍ରିଜ କୁହନ୍ତୁ, ସେଇ ଏମିସନ ଗୁରା ଯାଇକି ଆମର ଗ୍ରୀନ ହାଉସ ଗ୍ୟାସେସ୍ ଯୋଉଟାକୁ ହିଟ୍ କୁ ଟ୍ରାପ୍ କରୁଛି, ବାୟୁମଣ୍ଡଳ ଯୋଉ ଗ୍ଲୋବାଲ ୱାର୍ମିଂ ଆଉ ତାର କନସିକ୍ୱେନ୍ସ କ୍ଲାଇମେଟ ଚେଞ୍ଜ ହଉଛି। ତେଣୁ ସେଇଟା ହିଁ ମେଜର କାରଣ। କିନ୍ତୁ ତା ଛଡା ବି କିଛିଟା ଲୋକାଲ କାରଣ ରହୁଛି। ଯେମିତି ଆପଣ ଦେଖୁଛନ୍ତି ଯୋଉ ହିଟ୍ କଣ୍ଡିସନ ଆମର ଦେଖନ୍ତୁ, ଦିଲ୍ଲୀରେ 49 ଡିଗ୍ରୀ ସେଣ୍ଟିଗ୍ରେଡ ହେଇଗଲା ଲାଷ୍ଟ ସଣ୍ଡେ ଦିନ। ଆଉ ବର୍ତ୍ତମାନ ଆପଣ ଯୋଉ ଟେମ୍ପରେଚର ଦେଖୁଛନ୍ତି 41, 44, ସେଟା ଏୟାର ଟେମ୍ପରେଚର ଆପଣ ଦେଖୁଛନ୍ତି 2 ମିଟର, କିନ୍ତୁ ଯଦି ଲ୍ୟାଣ୍ଡ ସର୍ଫେସ ଟେମ୍ପରେଚର ନେବେ ସେ 50 ଉପରେ ଆସିବ। ତେଣୁ କିଛିଟା ଆମର ଲୋକାଲ କଣ୍ଡିସନ ବି ଡିପେଣ୍ଡ କରୁଛି। ଆମେ ରାପିଡ ଇଣ୍ଡଷ୍ଟ୍ରିଆଲାଇଜେସନ କରୁଛୁ, ଅର୍ବାନାଇଜେସନ କରୁଛୁ, ୱାଟର ବଡିକୁ ଖତ ମାନେ ସାରି ଦଉଛୁ, ରିଭରକୁ ଚ୍ୟାନେଲାଇଜ କରୁନୁ, ଫରେଷ୍ଟ ନାହିଁ, ଆମର ଫରେଷ୍ଟ କଭର ନାହିଁ, ଏଇସବୁ କଣ୍ଡିସନ, ପପୁଲେସନ ଗ୍ରୋଥ ଚାଲିଛି, ଏଇସବୁ କଣ୍ଡିସନ ଯୋଉ ଲାର୍ଜ ସ୍କେଲ ଫ୍ୟାକ୍ଟରଟାକୁ ଆହୁରି ଆମ୍ପ୍ଲିଫାଇ କରିଦଉଛି। ଯୋଉଠି 40 ହବା କଥା ସେଠି 44 ହେଇଯାଉଛି।
ଇଏ ଅର୍ଥାତ୍ ପ୍ରଫେସର ପଟ୍ଟନାୟକ, ଆମେ କହିପାରିବା ଯେ ମଣିଷର କାର୍ଯ୍ୟକଳାପ ଯୋଗୁଁ ହିଁ ଏ ଜଳ, ସ୍ଥଳ ଏବଂ ବାୟୁମଣ୍ଡଳରେ ଯାହା ବି ପରିବର୍ତ୍ତନ ଘଟୁଛି, ଇଏ କେବଳ ମଣିଷର କାର୍ଯ୍ୟକଳାପ ଯୋଗୁଁ ହିଁ ଘଟୁଛି?
ସେଇଟା ଆମେ ଦ IPCC କନକ୍ଲୁଡ କରିସାରିଛି ଯେ ଏଇଥିପାଇଁ କି ମଣିଷ ହିଁ ରେସ୍ପନ୍ସିବଲ, ଆନ୍ଥ୍ରୋପୋଜେନିକ ଏମିସନ ହିଁ ରେସ୍ପନ୍ସିବଲ। କିନ୍ତୁ ବର୍ତ୍ତମାନ ସେମାନେ ଏମିତି ବି କହିଛନ୍ତି ଯେ ଆଜିଠୁ ଯଦି ଆପଣ ଏମିସନ ବନ୍ଦ ବି କରିଦେବେ, ଆପଣ ଗାଡି ସବୁ ଅଲ୍ଟରନେଟ ଏନର୍ଜିକୁ ପଳେଇବ, ତଥାପି ଆମର ଯୋଉ ଇମ୍ପାକ୍ଟ ଗୁରା ଆସୁଛି ତାକୁ ରିଡ୍ୟୁସ କରିପାରିବେନି। ତାକୁ କୁହାଯାଉଛି ଇରିଭର୍ସିବଲ କନସିକ୍ୱେନ୍ସ, ମାନେ ଗୁଡାଏ ଜିନିଷ ଆପଣଙ୍କର ସନ୍ତୁଳନରୁ ପଳେଇଛି। ତେଣୁ ସନ୍ତୁଳନରୁ ପଳେଇଲା ପରେ ସେ ଆଉ ବାଲାନ୍ସ ହବା ପାଇଁ ବି ଟାଇମ ନବ। ତେଣୁ ଆପଣଙ୍କୁ ବର୍ତ୍ତମାନ ଇମ୍ପାକ୍ଟ ଫିଲ୍ କରିବାକୁ ପଡିବ। ଆମେ ବର୍ତ୍ତମାନ 1.1 ଡିଗ୍ରୀ ରେଜିମରେ ଅଛୁ, ୱାର୍ମିଂ ରେଜିମରେ। ଆମେ 1.5 କି 2 ଡିଗ୍ରୀକୁ ଗଲେ ଆହୁରି ପରିସ୍ଥିତି ଭୟାବହ ହବ ବୋଲି ବାରମ୍ବାର IPCC କହି ଆସୁଛି। ଇଏ ଆଉ ଗୋଟେ ରିପୋର୍ଟ ସେମାନେ ପବ୍ଲିଶ କରିଛନ୍ତି। ଏଇଟା ହଉଛି ମଧ୍ୟ ଆମେ ବର୍ତ୍ତମାନ ଏଇ ବର୍ଷ ଆମେ ନୁହେଁ।
ଇଏ ପ୍ରଫେସର ପଟ୍ଟନାୟକ, ଇଏ ଇଏ ଯୋଉ ରିପୋର୍ଟ ଆମେ ଯାହାକୁ ନେଇ ଆଲୋଚନା କରୁଛେ ଯେ ଜଳବାୟୁ ପରିବର୍ତ୍ତନ ରେକର୍ଡ ସ୍ତରରେ ପହଞ୍ଚି ବୋଲି ରିପୋର୍ଟ କହିଛି ଏବଂ ଏ ରିପୋର୍ଟ ଏକଥା ମଧ୍ୟ କହିଛି ଯେ ଗତ 7 ବର୍ଷ ଭିତରେ ସବୁଠୁ ଉଷ୍ମ ବର୍ଷ ମଧ୍ୟ ରହିଛି ଏବଂ 2021 ସବୁଠାରୁ ଉଷ୍ମ ବର୍ଷ ବୋଲି କୁହାଯାଉଛି, ଯେଉଁଠିକି ପୁରା ବିଶ୍ୱର ହାରାହାରି ତାପମାତ୍ରା 1.11 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଇଏ କୋଉଠି ନା କୋଉଠି ଚିନ୍ତା ବୃଦ୍ଧିର କାରଣ ବୋଲି ଆମେ କହିପାରିବା, ପ୍ରଫେସର ପଟ୍ଟନାୟକ?
ବହୁତ ଚିନ୍ତାର କାରଣ, ପର୍ଟିକୁଲାରଲି ଆମର ଇଣ୍ଡିଆ ପରିପ୍ରେକ୍ଷୀରେ ବହୁତ ଚିନ୍ତାର କାରଣ। ଆମର କଣ ହଉଛି କି ଆମର ଯୋଉ ଏଗ୍ରିକଲଚରଟା ମନସୁନ ଡିପେଣ୍ଡେଣ୍ଟ। ଆମର 60% ଯୋଉ ଏଗ୍ରିକଲଚର ରେନ୍ ଫେଡ୍ ଏଗ୍ରିକଲଚର। ଯଦି ମନସୁନ ସିଷ୍ଟମରେ, ମନସୁନ ସିଷ୍ଟମଟା ନ୍ୟାଚୁରାଲ ସିଷ୍ଟମ, ଆମର ଆର୍ଟିଫିସିଆଲି କ୍ରିଏଟ କରୁନୁ। ଯଦି ଏ ଗ୍ଲୋବାଲ ୱାର୍ମିଂ, କ୍ଲାଇମେଟ ଚେଞ୍ଜ ଦ୍ୱାରା ସେ ସିଷ୍ଟମରେ କିଛି ଇରାଟିକ ବିହେଭିୟର ହବ, ଆମକୁ କନସିକ୍ୱେନ୍ସଟା ଫିଲ୍ କରିବାକୁ ପଡିବ, କାରଣ ଆମକୁ ଆମର ପପୁଲେସନ ବହୁତ, ଆମେ ତାକୁ ଫିଡ୍ କରିବାକୁ ପଡିବ। ତେଣୁ ତାପରେ ଆମର ଏଇ ଯୋଉ ଡିଜାଷ୍ଟର ଦେଖୁଛନ୍ତି, ସାଇକ୍ଲୋନ ହଉ, ହିଟ୍ ୱେଭ୍ ହଉ, ଅଳ୍ପ ସମୟରେ ଦେଖନ୍ତୁ ଆସାମରେ ବର୍ତ୍ତମାନ ଫ୍ଲଡ ଚାଲିଛି। ସମସ୍ତେ ଇମ୍ପାକ୍ଟ ଫିଲ୍ କରୁଛନ୍ତି, ହୋଲ ୱାର୍ଲଡ ଇମ୍ପାକ୍ଟ ଫିଲ୍ କରୁଛି, କିନ୍ତୁ ଆମର ପପୁଲେସନ ଆଉ ସାଇଜ ଦେଖିଲେ ଆମର ଇମ୍ପାକ୍ଟଟା ବେଶୀ ଆମେ ଫିଲ୍ କରିବା, କାରଣ ଆମର ବହୁତ ଡାଇଭରସିଫିକେସନ ଆଉ ବହୁତ ଲାର୍ଜ ଲ୍ୟାଣ୍ଡ ମାସ୍। ତେଣୁ ଆମେ ଇମ୍ପାକ୍ଟଟା ବେଶୀ ଫିଲ୍ କରିବା ଏଇ ଯୋଉ କ୍ଲାଇମେଟ ଚେଞ୍ଜ ଆଉ ଗ୍ଲୋବାଲ ୱାର୍ମିଂ ଦ୍ୱାରା। ତେଣୁ ତା ପାଇଁ କି ଆମକୁ ମେଜର୍ସ ନବାକୁ ପଡିବ।
ଅର୍ଥାৎ ପ୍ରଫେସର ପଟ୍ଟନାୟକ, ଆମେ କହିପାରିବା ଏବେ ସାରା ବିଶ୍ୱ ଯେଉଁ ସମ୍ମୁଖୀନ ହେଉଛି ଏବଂ ଲଗାତାର ଆମେ ଯେଉଁ ପ୍ରସଙ୍ଗରେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ, ଆପଣ ଯେମିତି ଭାରତ ପରିପ୍ରେକ୍ଷୀରେ କହିଲେ, ଆମେ ଯେଉଁ ବ୍ୟାପକ ମାତ୍ରାରେ ବର୍ତ୍ତମାନ ହରିକେନ୍ କଥା କୁହନ୍ତୁ, ବନ୍ୟା, ବାତ୍ୟା, ଇଭେନ୍ ମରୁଡ଼ି, ଇଏ ସବୁର ସମ୍ମୁଖୀନ ହେଉଛି, ଇଏ ସବୁ ଏ ପରିବର୍ତ୍ତନ କାରଣରୁ ହିଁ ଆମେ ସମ୍ମୁଖୀନ ହେଉଛୁ ବୋଲି କହିପାରିବା, ପ୍ରଫେସର ପଟ୍ଟନାୟକ?
ହଁ, ଏଇଟା ମାନେ ୱାନ୍ ଟୁ ୱାନ୍ ନାହିଁ, କିନ୍ତୁ ଆର ସବୁ ଡାଇରେକ୍ଟ ଆଉ ଇନଡାଇରେକ୍ଟ ରିଲେସନସିପ ଅଛି। ମୁଁ ଗୋଟେ ଏକ୍ସାମ୍ପଲ ଦଉଛି। ଆପଣ ବର୍ତ୍ତମାନ ରିଭରରେ ପାଣି ରହୁନି, କାରଣ ବର୍ଷାର ଅନିୟମିତତା ରହୁଛି, ଅଳ୍ପ ସମୟରେ ବହୁତ ବର୍ଷା ହେଇଯାଉଛି। ଆପଣ ଯଦି ଖାଲି ଗୋଟେ ବଡ ଡ୍ୟାମ ଉପରେ ଡିପେଣ୍ଡ କରିବେ, ସେ ବର୍ଷା ଯଦି ସେଠି ନହେଲା ଆପଣଙ୍କୁ ଅସୁବିଧା ହବ। ଆପଣଙ୍କୁ ବର୍ତ୍ତମାନ ଷ୍ଟ୍ରାଟେଜି କରିବାକୁ ପଡିବ କି କେମିତି ଅଳ୍ପ ଜାଗାରେ ଆମେ ପାଣିଟାକୁ କ୍ୟାପଚର କରି ରଖିବା, ଛୋଟ ଛୋଟ ଜିନିଷ କରିବା। ଆପଣଙ୍କର ଯଦି ହିମାଳୟରେ ଗ୍ଲାସିୟର ମେଲ୍ଟ କରିବ, ତାହେଲେ ଆପଣଙ୍କର ଯୋଉ ୱାଟର ଫ୍ଲୋ ଜଲ୍ଦି ସରିବ, କାରଣ ମେନ୍ ରିଭରଟା ଆସୁଛି ଆମର ହିମାଳୟରୁ। ତାପରେ ଆପଣଙ୍କର ଯଦି କଣ୍ଟିନ୍ୟୁଅସଲି ଏଇଭଳିଆ ସାଇକ୍ଲୋନ ଆସିକି ଆପଣଙ୍କ ଦେହରେ ଲ୍ୟାଣ୍ଡଫଲ କରିବ, ଆପଣ ଇକୋନୋମି ତ ଏମିତି ତ କୋଭିଡ ଦ୍ୱାରା ଇମ୍ପାକ୍ଟେଡ, ନ୍ୟାଚୁରାଲ ଡିଜାଷ୍ଟର ଆହୁରି ହିଟ୍ କରିବ। ଦେଖନ୍ତୁ, ଏଇ ଯୋଉ ହିଟ୍ ୱେଭ୍ କଣ୍ଡିସନ ଆସିଛି, ଆମର ହ୍ୱିଟ୍ କ୍ରପ୍ ବର୍ତ୍ତମାନ କ୍ରାଇସିସରେ ଆସିଗଲାଣି। ଆମେ ହୋପ୍ କରିବା କି ମନସୁନ ଆମର ଠିକ ଠାକ ଆସିଯାଉ। ତେଣୁ ମଲ୍ଟିପୁଲ କନସିକ୍ୱେନ୍ସ ଆସିବ, କିନ୍ତୁ ତାକୁ ଲାର୍ଜ ସ୍କେଲରେ ତ ଗୋଟେ କ୍ଲାଇମେଟ ଜଷ୍ଟିସ ଆର୍ଗୁମେଣ୍ଟ ଚାଲିଛି, developing countries, non developing countries, climate finance। ଆମ ପାଖରେ ଟେକ୍ନୋଲୋଜି ବି ଦରକାର, କାରଣ ଆମେ ଓଭରନାଇଟ୍ ଫସିଲ ଫୁଏଲ ରୁ ଗୋଟେ ଅଲ୍ଟରନେଟିଭ ଗ୍ରୀନ ଏନର୍ଜି ଯାଇପାରିବାନି, ଆମ ପାଖରେ ଟେକ୍ନୋଲୋଜି ନାହିଁ। ତେଣୁ ଟେକ୍ନୋଲୋଜି ଆଡପ୍ଟ କରିବାକୁ ପଡିବ, ନହେଲେ ଇଣ୍ଡିଜିନିୟସଲି ବନେଇବାକୁ ପଡିବ। ବହୁତ କନସିକ୍ୱେନ୍ସ ରହୁଛି, କିନ୍ତୁ ଆଡପ୍ଟେସନଟା ଆମର ଆରମ୍ଭ କରିଦେବାକୁ ପଡିବ, ଯଦି ନେକ୍ସଟ ଜେନେରେସନ ପାଇଁ ଆପଣ ଗୋଟେ ସେଫ୍ ପ୍ଲାନେଟ ଦେଇଦେବାକୁ ଯିବାକୁ ଚାହୁଁଛନ୍ତି।
ନିଶ୍ଚିତ ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି, ଏ ପ୍ରକୃତିରେ ଗୋଟିଏ ଦେଶ କଥା ନୁହେଁ, ଇଏ ଗୋଟିଏ ବିଶ୍ୱ କଥା ପାଇଁ, ବିଶ୍ୱ ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହୋଇଛି। ପୁରା ପ୍ଲାନେଟକୁ ନେଇ ଆମକୁ ଚିନ୍ତା କରିବାର ଅଛି ଏବଂ କେବଳ ଜଳବାୟୁ କଥା ନୁହେଁ, ଏଇ ଯୋଉ ରିପୋର୍ଟ ଯାହା ବର୍ଣ୍ଣନା କରିଛି ପ୍ରଫେସର ପଟ୍ଟନାୟକ, ସମୁଦ୍ର ପତନ ବୃଦ୍ଧି ସିଏ ମଧ୍ୟ ରେକର୍ଡ ସ୍ତରରେ ପହଞ୍ଚିଛି, ମହାସାଗରୀୟ ଉତ୍ତାପ ବୃଦ୍ଧି ମଧ୍ୟ ରେକର୍ଡ ସ୍ତରରେ, ମହାସାଗର ଆସିଡ, ଇଏ ସବୁ ରେକର୍ଡ ସ୍ତରରେ ବର୍ତ୍ତମାନ ପହଞ୍ଚିଛି। ତ ୟାର ଇମ୍ପାକ୍ଟ ଆହୁରି କେତେ ଭୟାନକ ହେବାକୁ ଯାଉଛି ବୋଲି ଆମେ ଅନୁମାନ କରିପାରିବା, ପ୍ରଫେସର ପଟ୍ଟନାୟକ?
ଆପଣ ଠିକ କଥା ରାଇଜ କଲେ। ଆମର 70% ହଉଛି ଜଳଭାଗ। ଯଦି ଆପଣଙ୍କର ପୋଲାର ଆଇସ୍ ପୁରା ମେଲ୍ଟ କରିବ, ସି ଲେଭେଲ ରାଇଜ ହବ, ଆଉ ଆପଣଙ୍କର ଯୋଉ କାର୍ବନ ଡାଇଅକ୍ସାଇଡ ଆବଜର୍ଭେସନ ସବୁ ମ୍ୟାକ୍ସିମମ୍ ଓସେନ କରେ, କିନ୍ତୁ ଓସେନ କଣ ହଉଛି, ବହୁତ ଏସିଡିଫିକେସନ ହେଇଯାଉଛି। ଏସିଡିଫିକେସନ ହେଲେ ଆପଣ ଫିସରୀ ଉପରେ ଇମ୍ପାକ୍ଟ କରିବ। ଆପଣଙ୍କ ଯଦି ମେରିନ୍ ହିଟ୍ ୱେଭ୍ ଯୋଉଟା ଆପଣ କହୁଛନ୍ତି, ଆମର ଯେମିତି ଲ୍ୟାଣ୍ଡ ଉପରେ ହିଟ୍ ୱେଭ୍ ଅଛି, ଯଦି ଓସେନ ଉପରେ ହିଟ୍ ୱେଭ୍ ହବ, ଓସେନ ଫୁଡ ଚେନ୍ ଉପରେ ଇମ୍ପାକ୍ଟ କରିବ। ଆଉ ଓସେନ ଏସିଡିଫିକେସନ ହେଲେ ତାର ଯୋଉ ବାୟୋଡିଭର୍ସିଟି ଇମ୍ପାକ୍ଟ କରିବ। ଆମର କଣ ହଉଛି କି ଆମର ଯୋଉ ଡିଜାଷ୍ଟର କି କ୍ଲାଇମେଟ ଚେଞ୍ଜ ଉପରେ କଥା କହୁଛୁ, ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ ଆମର କ୍ଷତି ମାନେ ଲାଇଫ ସେଭ୍ ହେଇଯାଉ, କାଜୁଆଲିଟି ନ ହଉ। କିନ୍ତୁ ଆମକୁ ଲାଇଭଲିହୁଡ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡିବ ଯେ ଲାଇଭଲିହୁଡ ଟା କେମିତି ମେଣ୍ଟେନ ହେଇକି ରହୁ। ଆମେ ଖାଲି ରେସ୍କ୍ୟୁ, ରିହାବିଲିଟେସନ, ରିଲିଫ ରେ ମେଣ୍ଟେନ କରିଯାଉଛୁ, କିନ୍ତୁ livelihood is very important. Ocean ଉପରେ ଆମର ୱାର୍ଲଡ ର ବହୁତ ବଡ ବଡ କଣ୍ଟ୍ରି ମାନଙ୍କର ଇକୋନୋମି ଡିପେଣ୍ଡେଣ୍ଟ, ଆମେ ବି ବହୁତ ଜାଗାରେ ଡିପେଣ୍ଡେଣ୍ଟ। ଯଦି ଓସେନ ଟା ଡିଷ୍ଟର୍ବ ହବ, ଇରାଟିକ ବିହେଭ କରିବ, ତେଣୁ ତାର କନସିକ୍ୱେନ୍ସ ବି ଇକୋନୋମି ଉପରେ ବହୁତ ପଡିପାରେ।
ନିଶ୍ଚିତ ପ୍ରଫେସର ପଟ୍ଟନାୟକ, ଇଏ ଜଳବାୟୁ ପରିବର୍ତ୍ତନର କ'ଣ କନସିକ୍ୱେନ୍ସେସ୍ ପଡୁଛି ବା କ'ଣ ଇମ୍ପାକ୍ଟ ପଡୁଛି, କେତେ ଗଭୀର ଇମ୍ପାକ୍ଟ ପଡୁଛି, ୟାକୁ ତ ଆମେ ଆଲୋଚନା କରୁଛେ ଏବଂ ଯେଭଳି ଭାବରେ ଆଣ୍ଟୋନିଓ ଗୁଟେରସ୍ ମଧ୍ୟ କହିଛନ୍ତି ଯେ ଏଇ ରିପୋର୍ଟ ହିଁ ବର୍ଣ୍ଣନା କରୁଛି ଯେ ଜଳବାୟୁ ପରିବର୍ତ୍ତନ ସହିତ ମୁକାବିଲା କରିବାରେ ବା ଡିଲ୍ କରିବାରେ ଆମେ ପୁରାପୁରି ବିଫଳ ହୋଇଛୁ।
ପ୍ରକୃତରେ ଏଇ ଜଳବାୟୁ ପରିବର୍ତ୍ତନ ସହିତ ବର୍ତ୍ତମାନ ଡିଲ୍ କିଭଳି ଭାବରେ କରାଯାଇପାରିବ, କିଛି ଉପାୟ ଅଛି କି ପ୍ରଫେସର ପଟ୍ଟନାୟକ?
ଆପଣ ବହୁତ ଭ୍ୟାଲିଡ କ୍ୱେଶ୍ଚିନ୍ ପଚାରୁଛନ୍ତି, କିନ୍ତୁ ତାର ଆନ୍ସରଟା ଷ୍ଟ୍ରେଟ୍ ଫରୱାର୍ଡ ନୁହେଁ। ଧରନ୍ତୁ ଇଣ୍ଡିଆ ବର୍ତ୍ତମାନ ଆମର କମିଟ୍ କରିଛି ଯେ ଏମିସନ 2070 ଦ୍ୱାରା ନେଟ୍ ଜିରୋ ହେଇଯିବ। ନେଟ୍ ଜିରୋ ମାନେ କଣ? ଆପଣ ଏମିସନ କରିବେନି, ଆପଣ ଅଲ୍ଟରନେଟିଭ ଏନର୍ଜି ନେବେ। ଆପଣ ବର୍ତ୍ତମାନ ଯୋଉ ଗାଡି ପେଟ୍ରୋଲରେ ଚାଲୁଛି ସେ ଇଲେକ୍ଟ୍ରିକରେ ଚାଲିବ, ଯୋଉ ପାୱାର ପ୍ଲାଣ୍ଟ କୋଲରେ ଚାଲୁଛି ଆପଣ ହାଇଡ୍ରୋଥର୍ମାଲ ଉପରେ ଡିପେଣ୍ଡ କରିବେ କି ୱିଣ୍ଡ ଆଉ ସୋଲାର ଉପରେ ଡିପେଣ୍ଡ କରିବେ। ଆ ପାଇଁ କି ଟେକ୍ନୋଲୋଜି ଦରକାର, ଆଉ ଟେକ୍ନୋଲୋଜି ମାନେ ଆପଣଙ୍କର କଷ୍ଟ ଇଫେକ୍ଟିଭ ଟେକ୍ନୋଲୋଜି ଦରକାର। ଆପଣ ଯଦି ଗୋଟେ ୟୁନିଟ୍ 10 ଟଙ୍କାରେ ଦେବେ, ଆପଣଙ୍କର ଯଦି ମ୍ୟାନୁଫ୍ୟାକ୍ଚରିଂ 15 ଟଙ୍କାରେ ହବ, ଆପଣ କେମିତି ମେଣ୍ଟେନ କରିବେ? ତେଣୁ ଟେକ୍ନୋଲୋଜି ଟ୍ରାନ୍ସଫର ହବା ଦରକାର ଡେଭଲପିଂ କଣ୍ଟ୍ରିଜରୁ ଡେଭଲପ କଣ୍ଟ୍ରିଜକୁ। ତାପରେ ଆପଣ ଟେକ୍ନୋଲୋଜି ଟ୍ରାନ୍ସଫର ତ କରିବେ, ତାକୁ ପୁଣି ଚଲେଇକି ତାକୁ ପୁଣି ପ୍ରଡକ୍ସନ ଲେଭେଲ ପାଇଁ ଫାଇନାନ୍ସ ଦରକାର ଆପଣଙ୍କୁ ଗୋଟେ ଫାଇନାନ୍ସ, କାରଣ ଆମର ଗୋଟେ ଆମେ ବର୍ତ୍ତମାନ we are growing economy, କିନ୍ତୁ ବହୁତ କଣ୍ଟ୍ରି ମାନେ they need finance, they need help. ତେଣୁ ଏଇସବୁ ଜିନିଷ ଆପଣଙ୍କୁ ଗୋଟେ ସମନ୍ୱୟ ରଖିବାକୁ ପଡିବ, ସମସ୍ତଙ୍କୁ ଗୋଟେ ରେସ୍ପନ୍ସିବିଲିଟି କରିକି ପୁରା ପଞ୍ଚାୟତ ଲେଭେଲରୁ ବ୍ଲକ ଲେଭେଲରୁ ଆରମ୍ଭ କରିକି ଆପଣଙ୍କର ୟୁନାଇଟେଡ ନେସନ ପର୍ଯ୍ୟନ୍ତ ଗୋଟେ ଅନେଷ୍ଟ ଇଫର୍ଟ ହବା ଦରକାର। ନହେଲେ ଆପଣ ଖାଲି କରି ଚାଲିବେ, ସେମାନେ ରିପୋର୍ଟ ଦେଇ ଚାଲିବେ, କନସିକ୍ୱେନ୍ସ ଆମେ ଫିଲ୍ କରିବା, ଆମର ନେକ୍ସଟ ଜେନେରେସନ ଫିଲ୍ କରିବେ, ଯୋଉଟା କି ଇରିଭର୍ସିବଲ ହେଇଯିବ। ଆପଣ ଦେଖନ୍ତୁ ଏଇ ଯୋଉ ହିଟ୍ ଷ୍ଟ୍ରେସ୍ ହବ, ଆପଣ ଗୁଡାଏ ଦିନ ଯଦି ହିଟ୍ ଷ୍ଟ୍ରେସ୍ ହବ, ଅବିକା କିଛିଟା ରିପୋର୍ଟ ଆସୁଛି ଯେ ପିପୁଲ ଆର୍ ଇରିଟେଟିଂ, ଫ୍ୟାମିଲିରେ ଡିଷ୍ଟର୍ବାନ୍ସ ହଉଛି ହିଟ୍ ଷ୍ଟ୍ରେସ୍ ଯୋଗୁ। ତେଣୁ ତାର ବହୁତ ପ୍ରକାର ହେଲ୍ଥ ଉପରେ ଆଫେକ୍ଟ ଅଛି, ୱାଟର କ୍ରାଇସିସ୍ ଉପରେ ଆଫେକ୍ଟ ଅଛି, ପାୱାର ଜେନେରେସନ ଉପରେ ଇମ୍ପାକ୍ଟ ଅଛି, ଲଟ୍ ଅଫ ଇମ୍ପାକ୍ଟ ଆର୍ there. ତେଣୁ ତାକୁ ଗୋଟେ ଅନେଷ୍ଟ ହୋଲିଷ୍ଟିକ ଏଫର୍ଟ ହବା ଦରକାର, ତାଙ୍କର ଗୋଟେ କ୍ଲାଇମେଟ ଜଷ୍ଟିସ ଅଛି, ଆଉ ସେଇଟା ଲାର୍ଜ ସ୍କେଲରେ।
ନିଶ୍ଚୟ ପ୍ରଫେସର ପଟ୍ଟନାୟକ, ଯେମିତି ତ ଆପଣ କହୁଛନ୍ତି ଯେ ଅନେଷ୍ଟ ଏଫର୍ଟ ହେବା ଦରକାର ଏବଂ ଇଏ ସବୁ ଇଣ୍ଟରଲିଙ୍କ ଯେମିତି ଆପଣ କହୁଛନ୍ତି ଏବଂ ଇଏ ସବୁକୁ ଡେଭଲପ କରିବା ପାଇଁ ସମୟ ମଧ୍ୟ ଦରକାର ବା ଇଏ ଗୋଟେ ଟାଇମ୍ ଟେକିଂ ପ୍ରୋସେସ୍ ଏବଂ ସେଥିପାଇଁ ତା ପୂର୍ବରୁ କିନ୍ତୁ ସତର୍କ ରହିବାର ମଧ୍ୟ ଆବଶ୍ୟକତା ରହିଛି। ପ୍ରଫେସର ପଟ୍ଟନାୟକ, ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ, 2021 ସବୁଠୁ ଅଧିକ ଉତ୍ତପ୍ତ ବୋଲି ଯାହା ଆମେ ଆଲୋଚନା କରୁଛେ, ଯାହାକି ରିପୋର୍ଟ ବତାଉଛି ଏବଂ ଇଏ କୋଉଠି ନା କୋଉଠି ଚିନ୍ତା ମଧ୍ୟ ବୃଦ୍ଧି କରିଛି ଯେ ହୁଏତ ଆଗକୁ ତାପମାତ୍ରା ଆହୁରି ବୃଦ୍ଧି ପାଇବ, ଜଳବାୟୁ ପରିବର୍ତ୍ତନ ଆହୁରି ରେକର୍ଡ ସ୍ତରରେ ପହଞ୍ଚିବ, ହୁଏତ 2022 ବି ସବୁଠୁ ଉତ୍ତପ୍ତ ହୋଇପାରେ। କିନ୍ତୁ 2021 ପ୍ରକୃତରେ କାହିଁକି ସବୁଠୁ ଅଧିକ ତାପମାତ୍ରା ଉପରେ ବା ବିଶ୍ୱ ତାପମାତ୍ରା ଉପରେ ପ୍ରଭାବ ପକାଇଥିଲା? ପ୍ରଫେସର ପଟ୍ଟନାୟକ, 2021ର ଆରମ୍ଭ ଏବଂ ଶେଷରେ ଯେଉଁ ଲା ନିନା, ତାହା ବିଶ୍ୱ ତାପମାତ୍ରା ଉପରେ ପ୍ରଭାବ ପକାଇଥିଲା କି?
ହଁ, 2021ରେ ଏଇ ଯୋଉ ଲା ନିନା କଣ୍ଡିସନ, ଇଲିନା କଣ୍ଡିସନ କହୁଛନ୍ତି, କାରଣ ପ୍ରଶାନ୍ତ ମହାସାଗର ହଉଛି ସବୁଠୁ ବଡ଼ ମହାସାଗର, ସେଠି ଯାହା ଚେଞ୍ଜେସ୍ ହବ ହୋଲ ୱାର୍ଲଡ ଫିଲ୍ କରିବ। ଲା ନିନା ଇଲିନୋ ଆମର ଯୋଉ ଓସେନର ଟେମ୍ପରେଚର ଚେଞ୍ଜେସ୍ ହଉଛି ସେଟା 3ରୁ 5 ବର୍ଷ ଚେଞ୍ଜ ହବା କଥା, କିନ୍ତୁ ଏବେ ଯୋଉ ଲା ନିନା କଣ୍ଡିସନ ଅଛି ସେ ଲାଷ୍ଟ 3 ବର୍ଷ ହେଲା କଣ୍ଟିନ୍ୟୁ କରୁଛି, ଗୋଟେ ଡ୍ରାଷ୍ଟିକ ଚେଞ୍ଜ। ତେଣୁ ତାର ଇମ୍ପାକ୍ଟଟା ଆପଣଙ୍କୁ କୋଉ ଫର୍ମରେ ଆସିବ ଆମେ ଜାଣିନୁ। ମାର୍ଚ୍ଚ ମାସରେ ଆମେ ଗୋଟେ ସିଷ୍ଟମ ଦେଖିଲୁ, ବର୍ମା ଗଲା, ଏବେ ଆସାନି ଦେଖିଲୁ, ଆଉ ଆମେ ହୋପ କରୁଛୁ ଯେ ମନସୁନ ଆମର ଠିକ ଠାକ ହବ। ତେଣୁ ଏଇ ଯୋଉ ଲାର୍ଜ ସ୍କେଲ ପିକ୍ଚରଟା ଠିକ ଅଛି, ସେ କ୍ଲାଇମେଟ ଜଷ୍ଟିସ ଅଛି, ସେଇଟା ଏମିସନ ବନ୍ଦ ହବ, କିନ୍ତୁ ଆମକୁ ବର୍ତ୍ତମାନ ଧୀରେ ଧୀରେ ରେଜିଲିଏନ୍ସ ମାନେ ଆଡପ୍ଟେସନ ଦିଗରେ ଧ୍ୟାନ ଦେବାକୁ ପଡିବ ଲୋକାଲ ଲେଭେଲରେ। ଧରନ୍ତୁ ଆପଣ ଗୋଟେ ସହରରେ ଅଛନ୍ତି, ଆପଣଙ୍କୁ ପ୍ରୋଜେକ୍ସନ କରିବାକୁ ପଡିବ କି ଏ ସହରକୁ କ୍ଲାଇମେଟ ରେଜିଲିଏଣ୍ଟ ମୁଁ ଯଦି 2030 ସୁଦ୍ଧା କରିବାକୁ ଚାହୁଁଛି, ୱାଟରରେ, ଏନର୍ଜିରେ, ଟ୍ରାନ୍ସପୋର୍ଟରେ, ହେଲ୍ଥରେ ମତେ କଣ କଣ ଷ୍ଟେପ୍ସ ନେବାକୁ ପଡିବ, ସେଇଠୁ କାମ ଆରମ୍ଭ କରିବାକୁ ପଡିବ। ଆପଣଙ୍କୁ ରେଜିଲିଏଣ୍ଟ ଆଡପ୍ଟେସନ କରିବାକୁ ପଡିବ। ଯଦି ଆପଣ ଇମ୍ପାକ୍ଟଟାକୁ ଷ୍ଟପ୍ ନ କରିପାରନ୍ତି, but you must try to minimize it, ସେଇଟାକୁ ଏଫର୍ଟ ରହିବା ଦରକାର।
ନିଶ୍ଚିତ ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି ପୁରା ବିଶ୍ୱରେ ଯଦି ଆମେ ପରିବର୍ତ୍ତନ ଆଣିବାକୁ ଚାହୁଁଛେ ତାହେଲେ ପ୍ରଥମେ ଲୋକାଲ ସ୍ତରରୁ ହିଁ ପରିବର୍ତ୍ତନ କରିବାକୁ ଅନ୍ତତଃ ପ୍ରୟାସ ବର୍ତ୍ତମାନ ଆରମ୍ଭ କରିବାକୁ ଦରକାର, ଯଦି ଆମେ ନେକ୍ସଟ ଜେନେରେସନ ପାଇଁ ଏଇ ପ୍ଲାନେଟକୁ ଆମେ ସେଫ୍ ରଖିବାକୁ ଚାହୁଁଛୁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। 2021ରେ ରେକର୍ଡ ସ୍ତରରେ ଜଳବାୟୁ ପରିବର୍ତ୍ତନ ହୋଇଛି ଏବଂ ଇଏ ବର୍ତ୍ତମାନ ସାରା ବିଶ୍ୱକୁ କୋଉଠି ନା କୋଉଠି ବିପଦ ମୁହଁକୁ ଟାଣି ଆଣୁଛି। ସେଥିପାଇଁ ବର୍ତ୍ତମାନ ପୁରା ମାନବୀୟ ସମାଜ କଥା ଆମେ ଯଦି କହିବା ଇଏ ବିପଦରେ ଅଛି, ତେଣୁ ସମସ୍ତଙ୍କୁ ସତର୍କ ହେବାକୁ ପଡ଼ିବ। ପ୍ରଥମେ ଲୋକାଲ ସ୍ତରରେ ପରିବର୍ତ୍ତନ କିଭଳି ହେବ ସେଥିପାଇଁ ଚିନ୍ତା କରିବାର ଆବଶ୍ୟକତା ରହିଛି, ତାହେଲେ ଯାଇ ଆମେ ଆମ ଭବିଷ୍ୟ ପିଢ଼ି ପାଇଁ ଏଇ ପ୍ଲାନେଟକୁ ସୁରକ୍ଷିତ ଭାବରେ ରଖିପାରିବା।